ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୀତାର 11ତମ ଶ୍ଳୋକ ଆରମ୍ଭ କରିବା। 11ତମ ଶ୍ଳୋକରେ କ'ଣ ଅଛି ନା, ଦଶମ ଶ୍ଳୋକରେ ଥିଲା, ଅଧ୍ୟାୟ 1ରେ ଦଶମ ଶ୍ଳୋକରେ ଥିଲା ଆପଣଙ୍କର ଯେ ଦୁର୍ଯ୍ୟୋଧନ ଏବଂ ପାଣ୍ଡବଙ୍କ ମଧ୍ୟରେ ଯେ ସୈନ୍ୟମାନେ ଥିଲେ, କିଏ କ'ଣ କରୁଥିଲେ, ମାନେ ଯୋଦ୍ଧା କେଉଁଥିରେ କ'ଣ ବଡ଼ ଥିଲେ, ସେ ବିଷୟରେ ଆଲୋଚନା ହେଇଥିଲା। ସେଥିରେ କ'ଣ କହିଥିଲେ ନା, ଭୀଷ୍ମ ଦୁର୍ଯ୍ୟୋଧନଙ୍କ ପଟରେ ବହୁତ ବଡ଼ ଯୋଦ୍ଧା ଥିଲେ, ତେଣୁ ସିଏ ଦୁର୍ଯ୍ୟୋଧନ କହିଥିଲେ ସିଏ ଥିଲେ କୌଣସି ଅସୁବିଧା ହେଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ଶ୍ଳୋକ 11ରେ କୁହାଯାଉଛି ଯେ ଦୁର୍ଯ୍ୟୋଧନକୁ ଆମେ କେମିତି ସମସ୍ତେ ମିଶି ତାଙ୍କୁ ସପୋର୍ଟ, ମାନେ କ'ଣ ସାହାଯ୍ୟ କରିବା, ତାଙ୍କୁ କେମିତି କୌଣସି ଅସୁବିଧା ନ ହେବ, ତା ବିଷୟରେ ଆଲୋଚନା କରାଯାଇଛି। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆମେ ଆଜି ପଢ଼ିବା ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1, ଶ୍ଳୋକ 11। ଆୟୁନେଷୁଶ୍ଚ ସର୍ବେଷୁ ଯଥା ଭାଗମବସ୍ଥିତ ଭୀଷ୍ମମ ଭାବି ରଖନ୍ତୁ ଭବନ୍ତୁ ସର୍ବ ଏବ ହି। କ'ଣ କୁହାଯାଉଛି? ବର୍ତ୍ତମାନ ଆପଣମାନେ ସମସ୍ତ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ, ମାନେ ଆପଣ ଦୁର୍ଯ୍ୟୋଧନ କହୁଛନ୍ତି ଏଠି ଯେ ଆପଣମାନେ ଯେଇଠି ବି ଥାଆନ୍ତୁ, ନିଜ ନିଜ ସ୍ଥାନରେ ଥାଆନ୍ତୁ, କିନ୍ତୁ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣପ୍ରାଣରେ ସହାୟ ହେବା ଉଚିତ। ମାନେ ପିତାମହ ଭୀଷ୍ମଙ୍କୁ ଆପଣ ଯୋଦ୍ଧାମାନେ ଯେଇଠି ଯେଇଠି ଥାଆନ୍ତୁ, ମାନେ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଯେଉଁ ଯୋଦ୍ଧାମାନେ ସବୁ ଅଛନ୍ତି, ବହୁତ ବଡ଼ ବଡ଼ ଯୋଦ୍ଧାମାନେ ଅଛନ୍ତି, କିନ୍ତୁ ସେଥିରେ କହୁଛନ୍ତି ଯେ ପିତାମହ ଭୀଷ୍ମକୁ ଆପଣମାନେ ଯିଏ ଯେଉଁଠି ରହି ତାହାଙ୍କୁ କେମିତି ସହାୟ ହେବା ଉଚିତ, ତା ବିଷୟରେ ଏଠି ଆଲୋଚନା କରାଯାଉଛି। ଭାବାର୍ଥ: ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ଏଥିପାଇଁ ଏକ ରାଜନୈତିଜ୍ଞ କୂଟନୈତିଜ୍ଞ ହିସାବରେ ଉପରେ ଲିଖିତ କଥା କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଲେ। କାରଣ ସିଏ ଦୁର୍ଯ୍ୟୋଧନ ଜାଣିଛନ୍ତି ଯେ ପିତାମହ ଭୀଷ୍ମ ବହୁତ ବଡ଼ ଯୋଦ୍ଧା, ତେଣୁ ସେଠି ସିଏ କ'ଣ କରିବେ, ତାଙ୍କୁ ପ୍ରଥମେ କ'ଣ କହିଲେ ଯେ ସବୁ ତାଙ୍କ ବିନା କୌଣସି ଅସମ୍ଭବ ନୁହେଁ, ସମ୍ଭବ ସବୁକିଛି କହିଲେ। ପୁଣି ପୁଣି ରାଜନୈତିକ କୂଟଜ୍ଞ କଥା କହି ପୁଣି କହୁଛନ୍ତି ଯେ ସମସ୍ତେ ତାଙ୍କୁ ସୁରକ୍ଷିତ ଦିଅନ୍ତୁ। ସେ ବଡ଼ ଜୋର ଦେଇ କହିଲା, ଏ ନିଃସନ୍ଦେହ ଏ ଭୀଷ୍ମଦେବ ସର୍ବୋତ୍ତମ ବୀର ବା ଯୋଦ୍ଧା ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ, ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏହି ଗୋଟିଏ ପାଖର ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ବ୍ୟୂହଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏ ଯୁଦ୍ଧରେ ପୂର୍ଣ୍ଣପ୍ରାଣ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କର ସ୍ତ୍ରୀ ଦ୍ରୌପଦୀଙ୍କୁ ପୁନଃସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧା, ବୀର ସେନାପତିମାନଙ୍କ ସମ୍ମୁଖରେ ଉଲଗ୍ନ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହିନାହାନ୍ତି। ଯଦିଓ ଏ ଜାଣିଥିଲା ଯେ ଏ ଦୁଇ ବିଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଏବଂ ଦ୍ରୋଣଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ବର୍ତ୍ତମାନ ସମୟରେ ସେନାପତିତ୍ୱ ସେ ସମସ୍ତ ସ୍ନେହ ସହାନୁଭୂତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା ବା ପଶାଖେଳ ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ମଧ୍ୟ ସଦୃଢ଼ ଆଚରଣ କରିବା ଉଚିତ। ଏଠି ସେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ଭୀଷ୍ମ ଆଉ ଦ୍ରୋଣ ସେମାନେ ପାଣ୍ଡବ ସାଇଡ଼ରେ ବି ଥିଲେ, ମାନେ ଏମିତି ନୁହନ୍ତି, କିନ୍ତୁ କିଛି ଯଦି ମନ ଇଏ ହେଲେ ରହିପାରିବେ। ତେଣୁ ଦୁର୍ଯ୍ୟୋଧନ କହୁଛନ୍ତି କ'ଣ ଯେ ସେମାନେ ପଶା ଖେଳ ବେଳେ ଯେମିତି ଥିଲେ, ପାଣ୍ଡବକୁ କିଛି କହିନଥିଲେ, ଚୁପ୍ ବସିଥିଲେ, ସେଇଭଳିଆ ଯୁଦ୍ଧ କ୍ଷେତ୍ରରେ ବି ସେଇଭଳିଆ ସେମାନେ ରହିବା ଉଚିତ, ଦେଲେ ଆମେ ବୀର ବିଜୟ ଲାଭ କରିପାରିବା। ଏଇ କଥା ଦୁର୍ଯ୍ୟୋଧନ ଆଲୋଚନା କଲେ ଶ୍ଲୋକ 11ରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ଲୋକ ଆଲୋଚନା କରିବା।
ପୁଣି ଶେଷରେ ଗୋଟିଏ କଥା କହିବି, ଆପଣମାନେ ସବୁଦିନ ମହାମନ୍ତ୍ର ଜପ କରନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରନ୍ତୁ, ଯାହାଫଳରେ ଆପଣ ମନ ଶାନ୍ତି ଏବଂ ସରଳ ରହିବ। ଏତିକିରେ ଯଦି ଆପଣଙ୍କର ମୋର ଚ୍ୟାନେଲଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଟିପିବେ ଆଉ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତେ ସବୁ ଅଧ୍ୟାୟ ଗୋଟେ ଗୋଟେ ଜାଣିପାରିବେ ବା ଶୁଣିପାରିବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ।